ନମସ୍କାର, ମୁଁ ବିଦ୍ଯୁତ୍ ଲତା। ଆଜି ପ୍ରସ୍ତୁତ କରିବାକୁ ଯାଉଛି କୁନ୍ଦୁରି ମସଲା। ବର୍ତ୍ତମାନ ମୁଁ 250 ଗ୍ରାମ କୁନ୍ଦୁରି ନେଇଛି, ତାକୁ ଏଇଭଳି କାଟି ସରୁ ସରୁ ରଖିଛି। କୁନ୍ଦୁରି ବନେଇବା ପାଇଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ପୋସ୍ତ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ନଡ଼ିଆ 2 ଇଞ୍ଚ ଛୋଟ ଛୋଟ 2 ଖଣ୍ଡ, ଲଙ୍କା ଗୋଟେ, ଗୁଡ଼ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ତେଲ 4 ଚାମଚ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, କଡ଼େଇ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ମସଲାଟିକୁ ମୁଁ ଗ୍ରାଇଣ୍ଡରରେ ପେଶିକି ରଖିଦେଇଛି। କଡ଼େଇ ତାତିଲାଣି, ଆମେ ତେଲ ପକାଇବା। ବର୍ତ୍ତମାନ ତେଲ ତାତିଗଲାଣି, ଆମେ କୁନ୍ଦୁରିକି ତା ଦେହରେ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଟିକେ ଦେବା। ବର୍ତ୍ତମାନ କୁନ୍ଦୁରିକି 10 ମିନିଟ୍ ଭାଜିବା। ବର୍ତ୍ତମାନ କୁନ୍ଦୁରିକି ଢାଙ୍କିଦେବା, ଗ୍ୟାସ୍ ସିମ୍ କରିଦେବା। କୁନ୍ଦୁରିକି ନଉଟେଇ ଦେବା। ବର୍ତ୍ତମାନ ଢାଙ୍କୁଣୀଟି କାଢ଼ି ଦେଉଛି। କୁନ୍ଦୁରି ଭଜା ହେଇଗଲାଣି। ଆମେ ବର୍ତ୍ତମାନ ମସଲା ଦେବା। ମସଲାଟା ପୁରା ଡ୍ରାଏ ହେବାକୁ ଛାଡ଼ିଦେବା। ବର୍ତ୍ତମାନ କୁନ୍ଦୁରି ହେଇ ଆସିଲାଣି, ଆମେ ଗୁଡ଼ ପକେଇଦେବା। ଗୁଡ଼ ଅଧା ଚାମଚ ଦେବେ। ତାକୁ ଭଲ ଭାବରେ ଉଲଟେଇ ଦେବେ। ବର୍ତ୍ତମାନ ଟିକେ ତେଲ ଦେବେ। ସିମ୍ କରିଦେବେ ଗ୍ୟାସ୍। ବର୍ତ୍ତମାନ କୁନ୍ଦୁରି ମସଲା ହେଇଗଲା, ମୁଁ ବାହାର କରିଦେଉଛି। ବର୍ତ୍ତମାନ ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ।